ଦିନିଆ ଜମ୍ମୁ କାଶ୍ମୀର ଗସ୍ତରେ ରାହୁଲ ଗାନ୍ଧୀ। ଘାଟିରୁ ଧାରା 370 ଉଚ୍ଛେଦ ହେବା ପରେ ପ୍ରଥମ ଥର ପାଇଁ ଜମ୍ମୁ କାଶ୍ମୀରରେ ପହଞ୍ଚିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ସେଠାରେ ପହଞ୍ଚି ମନ୍ଦିର, ମସଜିଦ୍, ଗୁରୁଦ୍ୱାର ଓ ମଜାହାର ବୁଲି ଦେଖିଛନ୍ତି ରାହୁଲ। ଏଥିସହ ବିରୋଧୀ ନେତାଙ୍କ ସହ ମିଶି ଆଗାମୀ ବିଧାନସଭା ନିର୍ବାଚନ ନେଇ କରିଛନ୍ତି ଆଲୋଚନା। ଜମ୍ମୁ କାଶ୍ମୀରରେ ରାହୁଲ ଗାନ୍ଧୀ। ଦୁଇଦିନିଆ ଗସ୍ତରେ ଜମ୍ମୁ କାଶ୍ମୀରରେ ପହଞ୍ଚିଛନ୍ତି କଂଗ୍ରେସ ସାଂସଦ। ସୋମବାର ସନ୍ଧ୍ୟାରେ ଜମ୍ମୁ କାଶ୍ମୀରରେ ପହଞ୍ଚିବା ପରେ ପ୍ରଥମେ ପ୍ରଦେଶ ସଭାପତିଙ୍କ ପୁଅ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାହୁଲ। ଏହାପରେ ମଙ୍ଗଳବାର ସକାଳୁ ଶ୍ରୀନଗରରେ ମନ୍ଦିର, ମସଜିଦ୍, ଗୁରୁଦ୍ୱାରା ଓ ମଜାହାର ବୁଲିଛନ୍ତି। ପ୍ରଥମେ ସେ ଶ୍ରୀନଗରରେ ଭବାନୀ ମାତାଙ୍କ ମନ୍ଦିରରେ ପହଞ୍ଚି ମାଙ୍କ ଦର୍ଶନ କରିଥିଲେ। ଏହାପରେ ଡାଲ ହ୍ରଦ କୂଳରେ ଥିବା ହଜରତବଲ ଦରଗାହରେ ପହଞ୍ଚିଥିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଏହାପରେ ଶ୍ରୀନଗରରେ ଥିବା ଗୁରୁଦ୍ୱାରା ଓ ଏକ ମଜାରରେ ମଧ୍ୟ ପହଞ୍ଚିଥିଲେ। ଦିନ 11:30ରେ ଶ୍ରୀନଗର ଏମ୍ଡି ରୋଡ୍ରେ ନବନିର୍ମିତ କଂଗ୍ରେସ ଭବନକୁ ଉଦ୍ଘାଟନ କରିଛନ୍ତି ରାହୁଲ ଗାନ୍ଧୀ। ଘାଟିରୁ ଧାରା 370 ଉଚ୍ଛେଦ ହେବା ପରେ ପ୍ରଥମ ଥର ଜମ୍ମୁ କାଶ୍ମୀର ଗସ୍ତରେ ଯାଇଛନ୍ତି ରାହୁଲ ଗାନ୍ଧୀ।
हिंदुस्तान का जो कॉन्सेप्ट है, लोकतांत्रिक जो हमारा ढांचा है, कॉन्स्टिट्यूशन है, उस पर आक्रमण चल रहा है। बाकी हिंदुस्तान पे इनडायरेक्ट, जम्मू कश्मीर पे डायरेक्ट। और हमने जो गुलाम नबी आजाद जी ने, बाकी नेताओं ने कहा है, हमने अपनी पोजीशन बड़ी क्लियर की है। यहां पे फुल स्टेटहुड वापस मिलना चाहिए और जो लोकतांत्रिक प्रोसेस है, जिसको हम इलेक्शन कहते हैं, फ्री एंड फेयर इलेक्शन होना चाहिए।
ସୋମବାର ଶ୍ରୀନଗରରେ ପହଞ୍ଚି ପ୍ରଦେଶ କଂଗ୍ରେସ ସଭାପତି ଜିଏ ମୀରଙ୍କ ପୁଅ ବିବାହ ଉତ୍ସବରେ ସାମିଲ ହେବା ସହ ଡିନର ପଲିଟିକ୍ସ କରିଛନ୍ତି ରାହୁଲ ଗାନ୍ଧୀ। କୁହାଯାଉଛି, ଏହି ବିବାହ ଉତ୍ସବକୁ ଘାଟିରେ ସମସ୍ତ ବିରୋଧୀ ଦଳର ନେତାମାନଙ୍କୁ ଆମନ୍ତ୍ରଣ କରାଯାଇଥିଲା, ଯେଉଁଠାରେ ରାହୁଲ ଗାନ୍ଧୀ ରାତ୍ରି ଭୋଜନ ସମୟରେ ଆଗାମୀ ରାଜନୈତିକ କାର୍ଯ୍ୟପନ୍ଥା ନେଇ ବିରୋଧୀ ନେତାଙ୍କ ସହ ଚର୍ଚ୍ଚା ମଧ୍ୟ କରିଛନ୍ତି। କୁହାଯାଉଛି, ଜମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ପୂର୍ବରୁ ବିରୋଧୀମାନଙ୍କୁ ଏକାଠି କରିବା ସହ ଦଳୀୟ କନ୍ଦଳକୁ ଦୂର କରିବାକୁ ପ୍ରୟାସ କରିବେ ରାହୁଲ ଗାନ୍ଧୀ।
कि मैं आपके साथ इज्जत का रिश्ता, प्यार का रिश्ता चाहता हूं। मैं नरेंद्र मोदी के खिलाफ लड़ता हूं और हम लड़ेंगे और नरेंद्र मोदी को और जो उनकी विचारधारा है, हिंदुस्तान को बांटने की विचारधारा, हिंदुस्तान को तोड़ने की विचारधारा, हिंसा की विचारधारा, उसके खिलाफ हम लड़ेंगे और उनको हम हराएंगे, क्योंकि ये हमारे देश का कल्चर है। ये सिर्फ जम्मू और कश्मीर का कल्चर नहीं है, पूरे हिंदुस्तान का कल्चर है।
ଜମ୍ମୁ କାଶ୍ମୀରରେ ସମସ୍ତ ରାଜନୈତିକ ଦଳ କେନ୍ଦ୍ର ସରକାରଙ୍କ ଧାରା 370 ଉଚ୍ଛେଦକୁ ବିରୋଧ କରିଆସୁଛନ୍ତି। ଆଉ ଏଥିରେ ସେଠାକାର ନେତାଙ୍କୁ ନିଜ ସମର୍ଥନ ଜଣାଇ ଆସୁଛି କଂଗ୍ରେସ। ଆଗାମୀ ବିଧାନସଭା ନିର୍ବାଚନରେ ବିରୋଧୀଙ୍କୁ ଏକାଠି କରିବା ପାଇଁ ରାହୁଲ ନୂଆ ରଣନୀତି ଆପଣାଇଥିବା ଚର୍ଚ୍ଚା କରାଯାଉଛି। Bureau report, Kanak news.